ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Khordha ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପିଙ୍ଗଳାକ୍ଷ ମହାଦେବଙ୍କ ପୀଠରେ ତୃତୀୟ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପବିତ୍ର ଦିବସରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗଦାନ ପୂର୍ବକ ଯଜ୍ଞକୁଣ୍ଡରେ ଘୃତ ଆହୁତି ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କର୍ତ୍ତା ଭାବେ ସନ୍ତୋଷ କୁମାର ପ୍ରଧାନ ନିଜର କାର୍ଯ୍ୟଭାର ତୁଲାଇବା ସହିତ ଯଜ୍ଞ କମିଟିର ମେମ୍ବର ତଥା ଗ୍ରାମବାସୀ ବିଜୟ କୁମାର ନାୟକ, ଉମେଶ ଚନ୍ଦ୍ର ନାୟକ, ଦାଶରଥୀ ଖୁଣ୍ଟିଆ, ପ୍ରଭାତ ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ଭାସ୍କର ଜେନା, ବିନୟ ସାହୁ, ରବୀନ୍ଦ୍ର ଖୁଣ୍ଟିଆ, ଭରତ ଚନ୍ଦ୍ର ବରାଳ, ପଦ୍ମଲାଭ ଜେନା ଓ ରାମଚନ୍ଦ୍ର ବରାଳ ପ୍ରମୁଖ ଯୋଗଦାନ କରିଥିଲେ ବୋଲି ମହିମା ସେବା ଫାଉଣ୍ଡେସନର ମୁଖ୍ୟ ପରିଚାଳକ ନାରାୟଣ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.